ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ତାଳ ବଡ଼ା। ଆପଣମାନେ ତ ତାଳ ବଡ଼ା ଖାଇଥିବେ, ମୁଁ ଅଲରେଡ଼ି ଆଗରୁ ଗୋଟେ ପ୍ରକାର ଭିଡ଼ିଓ ଅପଲୋଡ଼ କରିସାରିଛି। ତାଳ ପିଠା, ତାଳ ଇଟିଲି ପିଠା ସବୁ ଅପଲୋଡ଼ କରିସାରିଛି, ଆପଣ ଚାହିଁଲେ ଦେଖିପାରିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନରମ ଆଉ ଟେଷ୍ଟି, ସ୍ୱାଦିଷ୍ଟି, ସହଜ ତାଳ ବଡ଼ା ନେଇକି ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିନେବା ତାଳ ବଡ଼ା। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଏଇଟା କଞ୍ଚା ତାଳ। ମୁଁ ଯେଉଁ କଞ୍ଚା ତାଳ କାଢ଼ିଛି, ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବେ। ଏଇଟା କଞ୍ଚା ତାଳ, ଏଇଟା ଆଉଟା ହେଇନାହିଁ। ଯେଉଁଟା ଆଉଟା ହୁଏ ସେ ବଡ଼ା, ତାଳ ବଡ଼ା ମୁଁ ଅପଲୋଡ଼ କରିସାରିଛି। କିନ୍ତୁ କଞ୍ଚା ତାଳରେ ଥରେ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଯାହା ପାଖରେ ଟାଇମ୍ ନାହିଁ ଆଉଟିବା ପାଇଁ, ଆଉଟିଲେ ତାକୁ ଥଣ୍ଡା କରିବାକୁ ହେବ, ସେଥିପାଇଁ ଆପଣମାନେ ଚାହିଁଲେ ଏଇଭଳି କଞ୍ଚା ତାଳରେ ଅତି ସହଜରେ ସିମ୍ପଲରେ କରିପାରିବେ। ମୁଁ ଏଥିରେ ପକାଇଦେଲି ଚୁନା, ଚାଉଳ ଚୁନା, ଦେଖିପାରୁଥିବେ। ଆଉ ତାକୁ ମୁଁ ଗୋଳଉଛି। ଏଇ କଞ୍ଚା ତାଳରେ ଯେଉଁ ଗୋଳେଇବା, ଏଇଟାକୁ ଆମେ କିଛି ସମୟ ପାଇଁ ରଖିଦେବା, ଘଣ୍ଟେ କି ଅଧଘଣ୍ଟେ ରଖିଦେଲେ ଆମର ବଡ଼ାଟି ବହୁତ ଫୁଲିଥାଏ, ଭଲ ହେଇଥାଏ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଆଉ ଏଥିରେ ମୁଁ ଚିନି ଆଉ ପାନମହୁରି ଦେଉଛି। ପାନମହୁରି ଦେଲେ ବହୁତ ଭଲ ବାସ୍ନା ଆସିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଚିନି ଦେଲେ ମିଠା ଲାଗିଥାଏ। ତ ତାଳ କାଡ଼େ ଫସ୍କା ଥିବ କି କମ୍ କମ୍ ଥିବ, ସେଥିପାଇଁ ଚିନି ଦେବା ନିହାତି ଦରକାର। ଆଉ ଏଥିରେ ମୁଁ ଖାଇବା ସୋଡ଼ା ଦେଲି, ଦେଖିପାରୁଥିବେ। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ବେଶୀ ବି ଦେବେନି, ଟିକେ ଫସ୍କା ରହିଲେ ଭଲ ଲାଗିବ, କିନ୍ତୁ ଲୁଣିଆ ହେଇଗଲେ ଜମା ବି ଭଲ ଲାଗିବନି। ତ ଦେଖନ୍ତୁ, ଏସବୁ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ଯାଇକି ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଫୁଲିବା ପାଇଁ। ଦେଖନ୍ତୁ, ଏଇଟା ଆମର ଆଉଟା ତାଳ ନୁହେଁ, କଞ୍ଚା ତାଳ। ଆଉଟା ତାଳ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆଉ ଟିକେ ତାଳ ଯେଉଁ ବଡ଼ା କରିଥିଲି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଦେଖିପାରିବେ। ନହେଲେ ଭିଡ଼ିଓକୁ ଯାଇକି, ଚ୍ୟାନେଲ୍କୁ ଯାଇକି ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ନେବେ। ଯେହେତୁ ମୁଁ ମୋବାଇଲରେ କରିଛି, ତ ଗୋଟେ ହାତରେ ମୋତେ ମୋବାଇଲ ଧରିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ଅସୁବିଧା ହେଉଛି। ଆପଣମାନେ ଦେଖିପାରୁଥିବେ, ୟାକୁ ଭଲ ଭାବରେ ଦୁଇ ହାତରେ, ଗୋଟେ ହାତ ଧରିବେ, ଯେଉଁଥିରେ ଗୋଳେଇବେ, ଆଉ ଗୋଟେ ହାତ ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ମୁଁ ରଖିଦେଇଥିଲି, ଆମର ଘଣ୍ଟେ ପାଖାପାଖି ହେଇଯାଇଛି। ଏବେ ମୁଁ ଆକୁ ଛାଣିବି। ତ ତେଲ ପକାଇ ଦେଇଛି, ଦେଖନ୍ତୁ। ଆଉ କଞ୍ଚା ତାଳକୁ ଜମା ବି ସେଥିରେ ପାଣି ଦେବେନି, ଅଳ୍ପ ପାଣି ଦେବେ, ଯେଉଁଟା ଆମର ପାରୁ ବାହାରେ, ତାକୁ ଧୋଇକି ଭଲ ଭାବରେ ଚିପୁଡ଼ିବା ପାଇଁ। ତ ତେଲ ଆମର ଗରମ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲିଛି। ଆପଣ ନିହାତି ଭାବେ ଦେଖିପାରୁଥିବେ ତାଳ ବଡ଼ାଟା କେତେ ସୁନ୍ଦର ଫୁଲିଛି। ଆଉ ସେଭଳି ନରମ ହେବ, ସଫ୍ଟ ହେବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆକୁ ମୁଁ ଓଲଟେଇ ଦେଇଛି, ଆଉ ଗୋଟେ ସାଇଡ଼୍ ହେବାକୁ ଦେବେ। ୟାକୁ ଆପଣ ଏତେ ପୋଡ଼ାପୋଡ଼ି କରିବେନି, ବ୍ରାଉନ୍ କଲର୍ ହେଲେ ବହୁତ ଭଲ ଦେଖାଯାଇଥାଏ। ଆଉ ଦେଖନ୍ତୁ, ତ ମୁଁ କହିଲି ଯେ, ମୁଁ ଆପଣମାନଙ୍କୁ କହିଲି ଯେ ତାଳ ଯେଉଁ ଆମର, ସେଥିରେ ବହୁତ ପାଣି ଦେଲେ ଆମର ଯେଉଁ ଚୁନା ଗୋଳେଇବା, ତ ପାଣିଆ ହେଇଗଲେ ବଡ଼ା କରିପାରିବାନି। ତ ବଡ଼ା କରିବାକୁ ହେଲେ ଆମକୁ ଏଥିରେ ଅଳ୍ପ ପାଣି ଦେଇକି ତାଳକୁ, ବଡ଼ା କ'ଣ ତା ଇଟଲି କ'ଣ, କିନ୍ତୁ ଅଳ୍ପ ପାଣି ଦେବେ। ଆଉ ବେଶୀ ପାଣି ଦେଲେ ଫସ୍କା ଲାଗିଥାଏ, କଲର୍ ଭଲ ଆସିନଥାଏ। ତ ଆପଣମାନେ ଚାହିଁଲେ ସେ ଭିଡ଼ିଓ ବି ଦେଖିପାରିବେ, ତାଳକୁ କେମିତି କାଢ଼ିବେ ଆଉ ତାକୁ କ'ଣ କରିବେ। ମୁଁ ତିନୋଟି ଭିଡ଼ିଓର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଦେଖିପାରିବେ, ନହେଲେ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଶା କରୁଛି ଆଜି ଯେ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ମୁଁ ସେ ତାକୁ ଛାଣିକି ପୁଣି ଆଉ ଥରେ ପକାଇ ଦେଇଛି, ଦେଖିପାରୁଥିବେ। ଗୋଟେ ଥାକ କାଢ଼ି ଦେଇଛନ୍ତି, ଏଇଟା ଫୁଲିଛି, ଦେଖିପାରୁଥିବେ। ଆକୁ ଆମେ ଓଲଟେଇ ଦେବା। ଏଇଭଳି ମୁଁ ସବୁ ଛାଣି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସଫ୍ଟ ହେଇଛି, ଦେଖିପାରୁଥିବେ। ମୁଁ ହାତରେ ଧରିଛି, ଦେଖିପାରୁଥିବେ। ନିହାତି ଭାବେ ଏଇ ତାଳ ବଡ଼ାଟି ବନେଇ ଖାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।